ଶବ୍ଦ କଂଗ୍ରେସଟା ରାଇଜ୍ କଲା ବେଳକୁ ଭୂଷା। ମୁଁ ସାଡ଼େ ଯିବା ପାଇଁ ଚାହୁଁନି, ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ ଭାଇ, ଇଆଡ଼େ ଟିକେ ଶୁଣ।
ବିଜେଡି ପଳେଇବେ।
ସେ ଯାଏ, କେତେ ଯିବେ, ବିରାଟ ସମୁଦ୍ର କଂଗ୍ରେସ, କେତେ ଯିବେ ଆସିବେ କିଏ ହିସାବ ରଖୁଛି? ମୁଁ ସାଡ଼େ ଯିବାକୁ ଚାହୁଁନି, ଖାଲି କହୁଛି ଦୀର୍ଘ ଦିନ ଲାଗିଲା ପରେ ଧର୍ମେନ୍ଦ୍ର ପ୍ରଧାନ 200 କୋଟି ଦେଇଛି ଆମ ବରୁଣେଇ କରୁଣେଇରେ ପାଇକ ମାଟିରେ ଗୋଟେ ସ୍ତମ୍ଭ ହବ, ଗୋଟେ ମ୍ୟୁଜିୟମ୍, ପାଇକ ମ୍ୟୁଜିୟମ୍। ଲାଗି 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 ମୁଇଁ ନିଜେ ଗୋଟେ ସଂଗ୍ରାମ ମହାପାତ୍ର ବୋଲି କଲେକ୍ଟର ଥିଲି ୟା ପୂର୍ବରୁ, ତା ସାଥିରେ ଲାଗି ଲାଗି ଫାଇଲ୍ ଆଣିଲି ଚିଫ୍ ସେକ୍ରେଟାରୀ, ରେଭିନ୍ୟୁ ସେକ୍ରେଟାରୀ, ସେଠୁ ଗଲା ଚିଫ୍ ସେକ୍ରେଟାରୀ। ଆଜି ନବୀନ ବାବୁ ପାଣ୍ଡିଆନକୁ ଅନୁରୋଧ କଲେ ଯାଇ ଆଜି ସେ କ୍ୟାବିନେଟ୍ରେ 9 ଏକର 500 ଡିସିମିଲ ଜମି ବରୁଣେଇରେ ମାଗଣା ଦେଇଛନ୍ତି, ତାକୁ ଅଭିନନ୍ଦନ। ଏବଂ ଧର୍ମେନ୍ଦ୍ର ବଢ଼ିଆ ଲୋକ ତମେ, ସାନ ଭାଇ ଆମର 200 କୋଟି ଦେଇଛ। ନବୀନ ପଟ୍ଟନାୟକ ତାଙ୍କ କାମ କରିଦେଲେ। ତୁରନ୍ତ ଆସ, ନବୀନ ବାବୁ ଯିବେ, ତମେ ଆସିବ, ସବୁ ଏମଏଲଏ ରହିବୁ, ଏମପି କି ରଖିବୁ, ଦଳ ମତ ନିର୍ବିଶେଷରେ ବରୁଣେଇ ପାହାଡ଼ରେ ଗୋଟେ ପାଇକ ସ୍ତମ୍ଭ ହବ, ପାଇକ ମ୍ୟୁଜିୟମ୍ ହବ, ଗୋଟେ ଆଦର୍ଶ ହବ, ସବୁ ଦଳ ମିଶି କରିବା, ବଢ଼ିଆ ହବ। କରପ୍ସନ୍, କିନ୍ତୁ ଏଠି ଯେଉଁ କରପ୍ସନ୍ ହେଇଛି ଗୋଟେ ସିବିଆଇ ଇନକ୍ୱାରି କରାଯାଉ। 40 କୋଟି ଖାଇଯାଇଛନ୍ତି, 40 କୋଟି ଚାଷୀଙ୍କ ନାଁରେ ଖାଇଯାଇଛନ୍ତି, ଗୋଟେ ସିବିଆଇ ଇନକ୍ୱାରି କରାଯାଉ। ଇନଭଲ୍ଭ ଯିଏ ଥିବେ, ଆଗ୍ରୋ ଇଣ୍ଡଷ୍ଟ୍ରି ସବ, ଏଗ୍ରିକଲଚର, ଯାହା କହି ସତ କହିଛି। ପ୍ରଥମ ହେଉଛି ୟୁପି, ଦ୍ୱିତୀୟ ହେଉଛି ଆସାମ, ତୃତୀୟ ଏଇନା ଓଡ଼ିଶାରେ ରେପ୍, ସୁଇସାଇଡ୍, ମର୍ଡର। ଯଦି ନାରୀ ନିର୍ଯାତନା ଓଡ଼ିଶା ନା ଇଣ୍ଡିଆ ଥାର୍ଡ। ପ୍ରଥମେ ହେଇଗଲା ଏ ଦ୍ୱିତୀୟ, ପ୍ରଥମେ ୟୁପି, ସେକେଣ୍ଡ ଆସାମ, ଓଡ଼ିଶା ଥାର୍ଡ। ପ୍ରତିଦିନ ବଢ଼ୁଛି। ଏଇ ଭୁବନେଶ୍ୱର ଦେଖୁନ, କିଏ ପନିକିରେ କାଟିଦେଲାଣି, କିଏ ଦଉଡ଼ି ଦେଇଦେଲାଣି, କିଏ ବିଷ ଦେଇଦେଲାଣି, କିଏ ଛୁରୀ ଭୁସି ଦେଲାଣି। ଏଇ ଭୁବନେଶ୍ୱରରେ କେଇ ମର୍ଡର ହେଉଛି କେନ୍ତା ପ୍ରତିଦିନ? ନାରୀ ନିର୍ଯାତନା ଓଡ଼ିଶା ଥାର୍ଡ। ମୁଖ୍ୟମନ୍ତ୍ରୀ କଡ଼ାକଡ଼ି ନିଜେ ଆକ୍ସନ୍ ନିଅନ୍ତୁ, ନିଜେ କଲମ ଧରନ୍ତୁ, ନିଜେ ଶାସନ କରନ୍ତୁ, ୟା ପରେ ତାପରେ ଛାଡ଼ନ୍ତୁ ନାହିଁ, ଖୁବ୍ ଭଲ ହେବ।
ଧନ୍ୟବାଦ।